ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱରର ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.1 ମିଟର ଉଚ୍ଚରେ ନଦୀର ଜଳସ୍ତର ଏବେ ପ୍ରବାହିତ ହେଉଛି, ଯାହାଫଳରେ ଜଳକା ନଦୀରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚଳୁରାଇ, ଦରଡ଼ା, ଗଡ଼ପଡ଼ା, ରାଉତପଡ଼ା ସମେତ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ଅବବାହିକା ଅଞ୍ଚଳରେ ବୁଧବାର ମଧ୍ୟରାତ୍ରିରେ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେମିତି ଅଛି ଜଳକା ନଦୀର ଜଳସ୍ତର ବର୍ତ୍ତମାନ?
ହଁ, ଦେଖନ୍ତୁ ସଂଗ୍ରାମ, ବୁଧବାର ମଧ୍ୟରାତ୍ରି ବର୍ଷା ଲାଗି ରହିଥିଲା। ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୁଧବାର ମଧ୍ୟରାତ୍ରି ବର୍ଷା ଲାଗି ରହିଥିଲା। ତାପରେ ଯେଉଁ ଆମ ଇଏ କରାଯାଉଥିଲା, ଯେଉଁ ଘୂର୍ଣ୍ଣିଝଡ଼ ଡାଇ ଯେଉଁ ହେଇଥିଲା, ଡାଇ ଯଦି ଆଶଙ୍କା ଟଳି ଯାଇଛି, କିନ୍ତୁ ତାହାରି ପ୍ରଭାବରେ ବର୍ଷା ଅଞ୍ଚଳ ପ୍ରବଳ ବର୍ଷା ହେଇଛି। ବର୍ଷା ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀର ଉପର ଯୋଉ ଅବବାହିକା ରହିଛି, ରାସଗଞ୍ଜପୁର, ମୋଡା, ଚିତ୍ରଡା ଏବଂ ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ଯାହାଫଳରେ ବର୍ଷା ଜଳକା ନଦୀର ପ୍ରବଳ ବନ୍ୟା ଆଶଙ୍କା ଦେଖାଯାଇଛି। ମଥାନୀଠାରେ ଜଳକା ନଦୀର ଜଳସ୍ତର 5.50 ମିଟର ଥିବାବେଳେ ଏବେ ସକାଳ 8ଟା ସୁଦ୍ଧା 6.1010 ମିଟର ପ୍ରବାହିତ ହେଉଛି। ତାପରେ ଯଦି ଆଉ କିଛି ବର୍ଷା ବଢେ କିମ୍ବା ଯଦି ଜଳସ୍ତର ବୃଦ୍ଧି ପାଏ, ତାହେଲେ ବନ୍ୟାର ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ହୁଏ, ତାହେଲେ ପାଖାପାଖି 10ଟି ପଞ୍ଚାୟତ, ସଦର ବ୍ଲକ ଏବଂ ବସ୍ତା ବ୍ଲକ 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। କାଲି ଯେଉଁ ବର୍ଷା ରେକର୍ଡ କରାଯାଇଥିଲା, ମାତ୍ର 32.32 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଜି ପୁଣି ସକାଳଠୁ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ଜଳସ୍ତର ବୃଦ୍ଧି କରିବାର ଅନୁମାନ କରାଯାଉଛି।
ରଞ୍ଜନ, ଯାତାୟାତ ଉପରେ କେତେ ପ୍ରଭାବ ପକେଇଛି? କାରଣ ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଥିଲା, କିଛି ବ୍ରିଜ ଛୁଇଁଛି ମଧ୍ୟ ପାଣି ବୋଲି କୁହାଯାଉଛି।
ନା, ଯଦି ବା ବ୍ରିଜ ଛୁଇଁଛି, କିନ୍ତୁ ରାସ୍ତା ଉପରେ ପାଣି ପ୍ରବାହ, ରାସ୍ତା ଉପରକୁ ପାଣି ଆସିନାହିଁ। ଯେହେତୁ ଯାହା ଆମେ କଥା ହଉଥିଲୁ, ଇରିଗେସନ ଡିପାର୍ଟମେଣ୍ଟ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ଯଦି ଆଉ 10ରୁ 15 ପଏଣ୍ଟ ପାଣି ଉପରକୁ ଉଠେ, ତାହେଲେ ତ ରାସ୍ତା ଉପରକୁ ପାଣି ଆସିଯାଇପାରେ। ଯେହେତୁ ଆମର କୁହାଯାଉଛି ଯେଉଁ ଦରଡା, ଆମର ବାଲିଆପାଳ ବସ୍ତା, ଯେଉଁ ତେଜବାଳ ଚଟାଣ ଉପରେ ପାଣି ଆସିବା ଅନୁମାନ କରାଯାଉଛି। ଯଦି ତେଜବାଳ ଚଟାଣ ଉପରେ ପାଣି ଆସେ, ତାହେଲେ ତ ବାଲିଆପାଳ ବସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ଯାହା ଅନୁମାନ କରାଯାଉଛି।
ରଞ୍ଜନ, କେଉଁ କେଉଁ ପଞ୍ଚାୟତ ଉପରେ ଏବେ ଭାରି ବିପଦ ରହିଛି, ବନ୍ୟାର ବଡ଼ ଆଶଙ୍କା ରହିଛି?
ନା, ଯଦି ବନ୍ୟା ଆସେ, ତାହେଲେ ବସ୍ତା ବ୍ଲକର ମଥାନୀ, ଦରଡା, ବାହାରଦା, ବରୁଣଗଡ଼ିଆ, ଦୁଧହଂସା, ନଳବାର ଏବଂ ସଦର ବ୍ଲକର 2-3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଯେ ଆମେ ବିଡିଓଙ୍କ ସହିତ ସକାଳୁ କଥା ହଉଥିଲୁ, ସେ କହୁଥିଲେ ଯଦି ବନ୍ୟା ହୁଏ, ତାହେଲେ ଯଦି ଲୋକଙ୍କ ପାଇଁ ଯଦି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଯଦି ଯୋଗାଯୋଗ ଦେବାକୁ ପଡେ, ତାହେଲେ ଆମେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଅଞ୍ଚଳ ରନ୍ଧା ଖାଦ୍ୟ ଦେବାକୁ ପଡିବ, ସେ ଅଞ୍ଚଳରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଯଦି ଆବଶ୍ୟକ ପଡେ, ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି।
ରଞ୍ଜନ, ବାଲେଶ୍ୱରରେ ଏବେ ପାଗ କେମିତି ରହିଛି? ଏବେ ବି ବର୍ଷା ଜାରି ରହିଛି କି ଏବଂ ନଦୀର ଜଳପତନ ବଢିବାର ଆହୁରି ଆଶଙ୍କା ରହୁଛି ନା ପାଗରେ ପରିବର୍ତ୍ତନ ହେଲାଣି?
ହଁ, ଦେଖନ୍ତୁ ସଂଗ୍ରାମ, ଗତ ବୁଧବାର ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଛି। ଯଦିଓ ସେତେ ମାନେ ଭାରି ବର୍ଷା ନ ହେଇଛି, ତଥାପି ବର୍ଷା ଆସୁଛି ଯାଉଛି, ବର୍ଷା ଛାଡୁଛି, ଝିପା ଝିପା ବର୍ଷା ହଉଛି। ବର୍ଷା ଲାଗି ରହିଛି। କେତେବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି, କେତେବେଳେ ଜୋର ବର୍ଷା ହଉଛି, କେତେବେଳେ ଝିପା ଝିପା ବର୍ଷା ମଧ୍ୟ ହଉଛି। କିନ୍ତୁ ସମ୍ପୂର୍ଣ୍ଣ ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ବାଦଲ ଉପରେ ଢାଙ୍କି ରହିଛି। ମାନେ ବୁଧବାର ପାଖରୁ ବର୍ଷା ବାସି ସୂର୍ଯ୍ୟ ଦେଖିବାକୁ ପାଇନାହାନ୍ତି।
ରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଳକା ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିଛି ପୋଲ ଉପରେ ପାଣି ଚାଲିଛି ଏବଂ ଯଦି ଆଉ କିଛି ସମୟ ବର୍ଷା ଜାରି ରହେ ବା ନଦୀର ଜଳପତନ ଯଦି ଆଉ ଟିକେ ବଢ଼େ, ତାହେଲେ ପୋଲ ଉପରେ ମଧ୍ୟ ପାଣି ଛୁଇଁବା, ପାଣି ଚାଲିବାର କୁହାଯାଉଛି। ପୋଲ ଛୁଇଁଛି ବର୍ତ୍ତମାନ ସମୟରେ ବନ୍ୟା ଜଳ। ବସ୍ତା ର ଅନେକ ପଞ୍ଚାୟତ ଜଳମଗ୍ନ ହେବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି।